ଭଗବାନଙ୍କ ପୁଅ ନୃପରାଜ ବରିହା ଗାଡ଼ି ମାଲିକ ନ ଆସିବା ଯାଏ ରାସ୍ତା ଅବରୋଧ ହୋଇ ରହିବ ବୋଲି କହିଛନ୍ତି।
ପଞ୍ଚାୟତର ସରପଞ୍ଚ ସାର୍।
ସାର୍, ଯେଉଁ ଘଟଣାରେ ଗତକାଲି ବାହୁଡ଼ା ଦେଖି ଆସୁଥିଲେ ଜଣେ ବରିହା ପରିବାର ଜଣେ ମୃତ୍ୟୁ କରିଥିଲେ, ଉପରେ କାଣା କହିବେ?
ସାର୍, କାଲି ସନ୍ଧ୍ୟା 7:30 ବଜେ ଆମ ବୟଲ ସାର୍ ଗାଁର ଟିକେ ଆଗେ ରାସ୍ତାରେ ଗୋଟେ ଛୋଟା ପିକଅପ୍ ଭ୍ୟାନ୍ଟେ ଆସିକିରି ଆମର ବେଣୁ ବରିହାଙ୍କୁ ଗାଡ଼ି ଚେକେଇ ଦେଲା, ତାମାନେ ମୃତ୍ୟୁବରଣ କରିଲେ ସେମାନେ। ଆଉ କାଲି ସେଟାକେ ମୁଁ ଖବର ପାଇଲା ପରେ ଆସିଥିଲି। ଆସିଲା ପରେ ପୋଲିସକୁ ଫୋନ୍ କରିଥିଲି। ପୋଲିସ ଆଜ୍ଞା ଆସିକିରି ସେ ମୃତ୍ୟୁବରଣ ଡେଥ୍ ବଡ଼ିକି ନେଇକରି ଖପରାଖୋଲ ଯାଇଥିଲେ। ଆଜି ପୋଷ୍ଟମର୍ଟମ୍ କଲା ପରେ ଫେରେଇ ଦେଇଛନ୍ତି। ସେ ପୋଷ୍ଟମର୍ଟମ୍ ସରିଲା ପରେ ଆଜି ମୃତ୍ୟୁବରଣ ଫେରେଇ ଦେଇଛନ୍ତି। ତାହେଲେ କିଛି ସହଯୋଗ ମିଳିବା, ସେଥିଲାଗି ଆଜି ଏଇ ରାସ୍ତାରୁ ସେମାନେ କରୁଛନ୍ତି। ଆଉ ମୁଁ ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ 3000 ଟଙ୍କା ହରିଚନ୍ଦନ ଯୋଜନା ସାହାଯ୍ୟ କରିଛେ। ଆଉ ରେଡ଼କ୍ରସ୍ ତରଫରୁ ତହସିଲଦାର ଆଜ୍ଞା କହିକରି ଆମର RI ନିଜେ ଆସିଥିଲେ ଆଉ ସେ ଚେକ୍ ଦେଇକରି ଯାଇଛନ୍ତି।
କେତେ ଟଙ୍କା ରେଡ଼କ୍ରସ୍ ତରଫରୁ ମିଳିବା ବୋଲି ଆପଣ?
10,000 ଟଙ୍କା ମିଳିବ ବୋଲି କାଲି ସେ ଚେକ୍ ନେବେ। ଆଜି ତହସିଲଦାର ଆଜ୍ଞା ନିନ ବୋଲିକି ମୋତେ ଜଣାଲେ। ଆଜି RI ଆସିଥିଲେ, ଆଜି RI ଆଜ୍ଞା ଆସିଥିଲେ ଏବିକା। ଆଉ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ହିସାବରେ 3000 ଟଙ୍କା ତାଙ୍କୁ ହରିଚନ୍ଦନ ଯୋଜନାର ସହାୟତା କରିଛେ।
ମୁଇଁ ମୋର୍ ଗାଁ ହଉଛେ ବୟଲ ସାଗର, ମୋ ନାଁ ନୃପ ବରିହା। ମୋର୍ ବାପା କାଲି ଚିଙ୍ଗିଟା ରଥ ଦେଖି ଯାଇଥିଲେ, ଆରୁ ରଥ ଦେଖିକିରି ସେନୁ 6-7 ବଜେ ଫେରୁଥିଲେ। ତ ସେ ଫିରିଲା ବେଲେ ଆଡ଼େ ପାଟନାଗଡ଼ ଆଡ଼ ଗାଡ଼ିଟେ ଖପରାଖୋଲରୁ ପାଟନାଗଡ଼କେ ଯାଉଥିଲା, ଆର୍ ମୋର୍ ବାପା ସିଆଡ଼ୁ ଆସୁଥିଲେ। ତ ସେଠାନେ ଧକ୍କା ଲଗେଇ ଦେବାରୁ ମୋର୍ ବାପା ସେଠାନେ ମୃତ୍ୟୁବରଣ କଲେ। ତ କିଛି କିଛି ଆମକେ ମୋର୍ ବାପା ଏକା ଏକଲା କମାଇ କରବାର୍କେ ଥିଲା। ଆମର୍ ଗରିବ ଲୋକ, ମୋର୍ ବାପା କାମେ ଗଲେ ଯେ
ସରକାର ତରଫରୁ କିଛି ସାହାଯ୍ୟ ମିଳିବାର, ସେ ମାଲିକ ବି ଦେଖା କରୁ।
କିଛି ସାହାଯ୍ୟ ମିଲୁ ଆର୍ ସେ ଗାଡ଼ି ମାଲିକ ଆମର୍ ନିକେ ଆସୁ, ଆମକେ ଦେଖା କରୁ, ସେ ଆମକେ କିଛି ସାହାଯ୍ୟ କରୁ। ଆମେ ନାହେଲେ ଆମର୍ ଦାବି ପୂରଣ ନି କରବାର୍ ତକ୍ ଆମେ ରାସ୍ତା ଏନ୍ତା ବନ୍ଦ କର୍ମୁ, ରାସ୍ତାରୁ ନି ହଟୁ ଏକା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।